ଦୋସ୍ତ, ଏବେ ମୁଁ ଆସି ହରିଦ୍ୱାରରେ ପହଞ୍ଚି ଯାଇଛି। ଆପଣମାନେ ତ ଦେଖିପାରୁଥିବେ, ହରିଦ୍ୱାର ଷ୍ଟେସନ୍ ଟିକେ ଦେଖିଦିଅ, ବୁଝିଲେ କି? ଏଇ ତ ହରିଦ୍ୱାର ଷ୍ଟେସନ୍। ତ ଭଲ ଭଲ ଭିଡ଼ିଓ ହେଇଥାନ୍ତା। तो बहुत ठंडी लग रहा है, इसीलिए जैकेट भी खरीद लिया। ରେଲୱେ ଷ୍ଟେସନରେ କେମିତି ସେଟିଂ କରାଯାଇଛି ଦେଖ, ମାନେ ଗୋଟେ ରେଷ୍ଟୁରାଣ୍ଟ ରେଲୱେ ଷ୍ଟେସନର। ମୁଁ ଏବେ ରେଲୱେ ଷ୍ଟେସନରେ ଅଛି, ଏବେ ଯିବି ଗାଁକୁ। ଗୋଟେ କାମରେ ଆସିଥିଲି, ସେ କାମ ଲସ୍ରେ ପଡ଼ିଲା, ତ ପଇସା ପତ୍ର କିଛି ନାହିଁ, ସେଥିପାଇଁ ଆଉ ଥରେ ପୁଣି ଯାଉଛି ଗାଁକୁ। ଗାଁରେ ଏପାଳି ରହି ଆଉ କୁଆଡ଼େ ଯିବିନି, ଯାହା ହବ ହବ ଦେଖାଯିବ, ଗାଁରେ ହିଁ ରହିବି। ତ ଭଲ କାମ ପଡ଼ିଲେ ଯିବି ବାହାରକୁ, ଆଉ ନହେଲେ ଯିବିନି, ବୁଝିଲେ କି? ତ ଦେଖ ହରିଦ୍ୱାର ଷ୍ଟେସନ୍ ଇଏ। ମାନେ 4 ଦିନ 5 ଦିନ ହେଲା ମୋର ବ୍ଲଗ୍ ଆସୁନଥିଲା, କାହିଁକିନା ଯାହାକି ଦେଖିପାରୁଥିବେ, ମୁଁ ମୋର ମୋବାଇଲ ଜଣେ ବି ନେଇଯାଇଥିଲା, ରଖିଥିଲା ପାଖରେ, ତ ଭିଡ଼ିଓ ବନେଇବା ସୁବିଧା ହେଉନଥିଲା। ତ ବହୁତ ବଢ଼ିଆ ବଢ଼ିଆ ଜାଗା ମୁଁ ମାତ୍ର ବୁଲିଲି। ବୁଲିବା ଭିତରେ ବୁଲି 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 ଆସିଲେ, ହେଲେ ମାତ୍ର ମୋବାଇଲ ନଥିଲା ଏଣ୍ଟ୍ରି, ନହେଲେ ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖେଇଥାନ୍ତି। ତ ହରିଦ୍ୱାର ଏବେ ଷ୍ଟେସନଟା ଟିକେ ଦେଖିଥିବେ, ଏଇପଟେ ଆସିଥିଲି ଫାଷ୍ଟ ଟାଇମ୍, ତ ସେପଟେ ଏପଟେ ବୁଲି ବୁଲି ଆସିଲି। ଅଛି ଦେଖିବ। ଏଇପଟେ ଯାଇ ଗୋଟେ ଭାଇରୁ ଗୋଟେ ଚେଞ୍ଜ ପଇସା ମାଗିଲା ପରେ ତ ଭାଇ ଦେଖ, ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲାଣି। ହରିଦ୍ୱାର ଏବେ ଯାଉଛି ବର୍ତ୍ତମାନ ଆମର, ଯିବି ଏବେ ଟିକେଟ୍ କାଟିକି ପୁଣି ଆଉ ଥରେ ଯିବି ଆନ୍ଧ୍ରା। ନାଇଁ, ଆନ୍ଧ୍ରା ଯିବିନି, ଓଡ଼ିଶା ହେଉଛି ଡାଇରେକ୍ଟ। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଟିକେଟ୍ କାଉଣ୍ଟର କେଉଁଠି ଅଛି ଖୋଜିବା। ହରିଦ୍ୱାର ଷ୍ଟେସନ ଟିକେଟ୍ କାଉଣ୍ଟର କେଉଁଠି ଅଛି, ମୁଁ ସେଇଟା ଖୋଜୁଛି। ଟିକେଟ୍ କାଉଣ୍ଟର ଟିକେଟ୍ କାଟିକି ଯିବି ଆଉ, ବୁଝିଲେ କି? ତ ଦେଖିଦିଅ ଟିକେ ହରିଦ୍ୱାର। Haridwar. Ticket counter, ticket counter, ticket counter ସେଠି ଲାଗୁଛି ସେଇଠି। ତ ସନ୍ଧ୍ୟା ହେଇଗଲାଣି, କାହିଁକିନା ଏବେ ମୋର ମୋବାଇଲରେ ବି ଚାର୍ଜ ନାହିଁ। ତ ଦେଖାଯାଉ କ'ଣ ହେଉଛି, ବୁଝିଲେ ତ? ଦିଲ୍ଲୀ, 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 ଦିଲ୍ଲୀ।
ଏଠି ବର୍ତ୍ତମାନ ମୁଁ ଟିକେଟ୍ କାଟିବି, ଟିକେଟ୍ କାଟି ପୁଣି ଆଉଥରେ ଓଡ଼ିଶା ଯିବି। ଦେଖିଦିଅ।
कृपया ध्यान दें, एक प्लेटफॉर्म से दूसरे प्लेटफॉर्म पर जाने के लिए फुट ओवर ब्रिज का प्रयोग करें।
ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ଦିଲ୍ଲୀରେ, ଯାହାକି ପ୍ରବଳ ଥଣ୍ଡା ହେଉଛି।
कोई भी व्यक्ति रेलवे लाइन को पार न करे, अन्यथा आरपीएफ द्वारा पकड़े जाने पर कानूनी कार्रवाई की जाएगी।
ଏକରେ 3ଟା 4ଟା ଦେଖ। ମଧ୍ୟ ଏବେ ପ୍ରବଳ ଥଣ୍ଡା ହେଉଛି। ବାହାରେ ଆସିକି ବସିକି କେମିତି ହେଉଛି ଦେଖୁଛ ତ? ମାନେ ଖାଲି ପ୍ରବଳ ଥଣ୍ଡା ହେଉଛି, ମୋବାଇଲ ସବୁ ଥଣ୍ଡା ହେଇଗଲାଣି। ତ ଏବେ ଆସି ଦିଲ୍ଲୀ କେତେ ବଡ଼ ଷ୍ଟେସନ ଦେଖିପାରିବ, ଦେଖାଉଛି ରୁହ।
आसानी से भुगतान करके टिकट काउंटर पर लंबी लाइनों से बचते हुए अमूल्य समय की बचत करें।
ଭିତରକୁ ଗଲେ ବହୁତ ବହୁତ ଦୂର ହେଇଯାଉଛି, କାହିଁକିନା ବହୁତ ସରି, ଶୀତରେ କ'ଣ କ'ଣ କହିବି ବୋଲି ଭାବିପାରୁନି।
यात्रीगण कृपया अनारक्षित टिकट खरीदने के लिए रेलवे स्टेशन पर बुकिंग काउंटर के
ମାନେ ପ୍ରବଳ ଶୀତ କରୁଛି।
यूटीएस मोबाइल ऐप एवं
ଖାଇବା ପାଇଁ ପ୍ରବଳ ରେଟ୍ ଏଇଠି। ଗୋଟେ ବିସ୍କୁଟ ଏଠି ଛୋଟିଆ ବିସ୍କୁଟଟା ଧରିଲେ 40 ଟଙ୍କା।
यात्रियों के लिए विशेष सूचना, यात्री कृपया अपनी गाड़ी की प्रतीक्षा फुट ओवरब्रिज पर न करें।
ଏମିତି ସବୁ। ଆଉ 30 ଟଙ୍କା ଗୋଟେ କେକ୍ଟେ ଖାଇକି ବସୁଛି ଆଉ। ବୁଝିଲ?
फुट ओवर ब्रिज पर कृपया भीड़ न करें। यात्री कृपया अपनी गाड़ी की प्रतीक्षा प्लेटफॉर्म 1 और 8 की तरफ बने प्रतीक्षालय में करें।
ଦେଖିଦିଅ। ମୋର ଏବେ ରାତି ସକାଳ ସକାଳ 8ଟା, ସକାଳ 8ଟାରେ ହେଇଯିବ।
कृपया प्लेटफॉर्म पर भीड़ न लगाएं।
ସକାଳ 8ଟାରେ ଟ୍ରେନ୍ ଅଛି।
अपनी गाड़ी के प्रस्थान समय से 20 मिनट पूर्व प्लेटफॉर्म पर पहुंचे।
ଏବେ ଯାଇକି ଏବେ ଘଣ୍ଟେ କେତେ ଟାଇମ୍ ହେଲା? ଘଣ୍ଟେ ଅଛି, ଘଣ୍ଟେ।
यात्री कृपया अपनी गाड़ी की आगमन एनडीएस मोबाइल ऐप के माध्यम से सुनिश्चित करें।
ତ ମୁଁ ଏବେ ଯାଇ ସେଇ ରୁମ୍ରେ, ଯେଉଁ ସେଇ ରୁମ୍ରେ ଦେଖିପାରୁଛନ୍ତି, ସେଇ ରୁମ୍ରେ ଯାଇ ରହି ସକାଳେ ଆସିଲେ ସକାଳ 8ଟାରେ
एनडीएस ऐप से गाड़ी का शेड्यूल, प्लेटफॉर्म, गाड़ी की कोच पोजीशन और गाड़ी की वास्तविक रनिंग स्टेटस ट्रैक किया जा सकता है।
ଯିବି ଆଉ। ତ ଦିଲ୍ଲୀରୁ ବାହାରିଲେ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ପାର୍ଟରେ ରହିଲି।
यात्री कृपया ध्यान दें, यात्रा कर।